ଜନ୍ମଦିନ ଅବସରରେ ନିଆରା ଢଙ୍ଗରେ ନାରାୟଣଙ୍କ ସେବା ପାଳନ। ଜନ୍ମଦିନ ଅବସରରେ ଯାଜପୁରର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ଅଧ୍ୟକ୍ଷ ଶେଖ ଅବଦୁଲ ସାଜିଦ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ଯାଜପୁର ସହରର ମେଡିକାଲ ଛକଠାରେ ଥିଏଟରର ଗ୍ରୁପର ସଦସ୍ୟମାନଙ୍କ ସହଯୋଗରେ ଅନ୍ନଯଜ୍ଞ ମାଧ୍ୟମରେ ନାରାୟଣଙ୍କ ସେବା ପାଳନ କରିଛନ୍ତି। ଏହି ଅବସରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଅନ୍ନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଥିଏଟର ଗ୍ରୁପର ସର୍ବଶ୍ରୀ ଶଙ୍କର ସାହୁ, ଅଭିମନ୍ୟୁ ମିଶ୍ର, ଭୂପତି ଭୂଷଣ ମିଶ୍ର, ଅଶୋକ ପାଣିଗ୍ରାହୀ, ବୃନ୍ଦାବନ ମିଶ୍ର, ଉପସଭାପତି ସୁଭାଷ ଚନ୍ଦ୍ର ଦେବତା ପ୍ରମୁଖ ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ପରିଚୟ ଦେବା ଆପଣ।
ଅଭିମନ୍ୟୁ ମିଶ୍ର, ସମ୍ପାଦକ, ଅନ୍ୱେଷଣ ଥିଏଟର ଗ୍ରୁପ, ଯାଜପୁର।
କ'ଣ କହିବେ, ଆଜି ଦରିଦ୍ର ନାରାୟଣ ସେବା ଚାଲିଛି?
ଆଜି ଆମ ଅନ୍ୱେଷଣ ଥିଏଟର ଗ୍ରୁପର କୋର୍ କମିଟି ଅଧ୍ୟକ୍ଷ ଶେଖ ଅବଦୁଲ ସାଜିଦ, ଯାହାକି ଚାନ୍ଦବାବୁଙ୍କ ନାଁରେ ପରିଚିତ, ତାଙ୍କର ଜନ୍ମଦିନ ଅବସରରେ ଆମ ଅନ୍ୱେଷଣ ପରିବାର ପକ୍ଷରୁ ଆମେ ଟିକେ ଅନ୍ନ ଯଜ୍ଞ ମାଧ୍ୟମରେ ନରନାରାୟଣ ସେବା ଆଜି ଆମେ ମେଡ଼ିକାଲ ଛକରେ ପ୍ରଦାନ କରୁଛୁ। ମୁଁ ଆଶା କରିବି, ଯାଜପୁରବାସୀ ସମସ୍ତ ପଥଚାରୀମାନେ ଏଥିରେ ସହଯୋଗ କରି ଏ ମହତ୍ କାର୍ଯ୍ୟକୁ ସଫଳ କରିବା।
ମୁଁ ସୁଭାଷ ଚନ୍ଦ୍ର ଦେବତା, ଉପସଭାପତି, ଅନ୍ୱେଷଣ ଥିଏଟର ଗ୍ରୁପ।
ସାର୍, ଆଜି ଯେଉଁ କହିବେ କ'ଣ ସାର୍, ଦରିଦ୍ର ନାରାୟଣ ଯେଉଁ ସେବା ହେଉଛି ଜନ୍ମଦିନ ଅବସରରେ, ଏ ସମ୍ପର୍କ କ'ଣ କହିବେ?
ଏକ୍ଜାକ୍ଟଲି ଏଇଟା ଖାଲି ଜନ୍ମଦିନ ଅବସରରେ ନୁହେଁ, ଅନ୍ୱେଷଣ ଥିଏଟର ଗ୍ରୁପ ଥିଏଟର ସାଙ୍ଗରେ ସାମାଜିକ କାର୍ଯ୍ୟକ୍ରମ ବର୍ଷ ସାରା କରିଆସୁଛି। ସବୁ ସମୟରେ ବୃକ୍ଷରୋପଣ ଠାରୁ ରକ୍ତଦାନ ପାଖରୁ ଅନ୍ୟାନ୍ୟ ସମସ୍ତ ସଫେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁବେଳେ କରିଥାଏ। ଆଜି ଆମ ଚାନ୍ଦ ବାବୁ କୋର୍ କମିଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କର ଜନ୍ମଦିନ ଅବସରରେ ଏହି ଜନ୍ମଦିନଟିକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମେ ଏକ ଅନ୍ନଦାନର ବ୍ୟବସ୍ଥା କରିଥିଲୁ। ଏହା ମେଡ଼ିକାଲ ପାଖରେ ବହୁତ ଲୋକମାନେ ଆ ଦ୍ୱାରା ଉପକୃତ ହେବେ ବୋଲି ଚିନ୍ତାଧାରା କରାଯାଇ ଏହି ପ୍ରସ୍ତାବଟି ଗ୍ରହଣ କରାଯାଇଥିଲା ଆଉ ଆଜି ସେଇଟାକୁ ପାଳନ କରାଯାଉଛି।
ଅନ୍ୱେଷଣ ଥିଏଟର ଗ୍ରୁପର କୋର୍ କମିଟିର ଅଧ୍ୟକ୍ଷ ଶେଖ ଅବଦୁଲ ସାଜିଦ ଚାନ୍ଦବାବୁଙ୍କର ଜନ୍ମ ଦିବସ ଉପଲକ୍ଷେ ଆଜି ଏଠାରେ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି। ପ୍ରକୃତରେ ଜନ୍ମଦିନକୁ ଅନ୍ୟ ଭାବରେ ପାଳନ କରିବା ଅପେକ୍ଷା ସମାଜର ଯେଉଁମାନେ ପ୍ରକୃତରେ ସାହାଯ୍ୟକାମୀ, ଯେଉଁମାନଙ୍କ ପାଇଁ ସାହାଯ୍ୟର ଆବଶ୍ୟକତା ଅଛି, ବିଶେଷ କରି ଖାଦ୍ୟ ମାଧ୍ୟମରେ ଲୋକମାନଙ୍କର ମନକୁ, ତାଙ୍କର ହୃଦୟକୁ ସନ୍ତୁଷ୍ଟ କରିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ଅନ୍ନଦାନ। ସେଥିପାଇଁ ମଧ୍ୟ ଶାସ୍ତ୍ରରେ ସ୍ପଷ୍ଟ ଭାବରେ କୁହାହେଇଛି, ଅନ୍ନଦାନ ପରମ ଦାନମ ବିଦ୍ୟାଦାନ ତତଃ ପରମ। ଅର୍ଥାତ୍ ଅନ୍ନଦାନ ହେଉଛି ସବୁ ଦାନ ମଧ୍ୟରେ ଶ୍ରେଷ୍ଠ ଦାନ। ଆମର ପରମ୍ପରା ମଧ୍ୟ କହୁଛି ଯେ ଯେକୌଣସି ଅତିଥି ଅଭ୍ୟାଗତଙ୍କୁ ଆମେ ଭୁରି ଭୋଜନ ଦ୍ୱାରା ଆପ୍ୟାୟିତ କଲେ ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ତାଙ୍କର ଜନ୍ମ ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଯାଇ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ଅନ୍ତତଃ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବୁ ଏବଂ ଏଇଭଳି କାର୍ଯ୍ୟକ୍ରମକୁ ଯଦି ଅନ୍ୟମାନେ ଆପଣେଇ ନେଇପାରନ୍ତେ, ତାହେଲେ ମୁଁ ଭାବୁଛି ଆମ ସମାଜରେ ଯେଉଁମାନେ ପ୍ରକୃତରେ ଦୁର୍ଗତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସାମୟିକ ଭାବେ ଦୁଃଖ ଦୂର ହୋଇପାରନ୍ତା ଏବଂ ସେମାନଙ୍କର ମୁହଁରେ ଟିକେ ହସ ଫୁଟି ପାରନ୍ତା, ଯେଉଁଟାକୁ ଦେଖିଲେ ଆମେ ମଧ୍ୟ ଆନନ୍ଦିତ ହୋଇପାରନ୍ତେ। ତେଣୁ ଏଇଭଳି କାର୍ଯ୍ୟକୁ ମୁଁ ସର୍ବାନ୍ତକରଣରେ ସମର୍ଥନ କରିବା ସହିତ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।